ମନରେଗା ନେଇ ସାଂସଦଙ୍କ ଟାର୍ଗେଟରେ ସରକାର। ୟୁସି ନ ଦେଇ ଅର୍ଥ ମାଗୁଛନ୍ତି ରାଜ୍ୟ ସରକାର। ଯେଉଁଥିପାଇଁ ଅର୍ଥ ମଞ୍ଜୁର ବିଳମ୍ବ ହେଉଛି ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମନରେଗା ପାଣ୍ଠି ଯୋଗାଇ ଦେବାକୁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ଅପରାଜିତା ଏହାର ପ୍ରତିକ୍ରିୟା ରଖିଛନ୍ତି। 1088 କୋଟି ଟଙ୍କା ରିଲିଜ୍ ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟ ସରକାର 2020-21 ବର୍ଷର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନ ଦେବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ସାଂସଦ ଅପରାଜିତା। 30 ସେପ୍ଟେମ୍ବର ପରେ କେନ୍ଦ୍ରଠାରୁ ଅର୍ଥ ଆଶା କଲେ ମାର୍ଚ୍ଚ 2021 ପର୍ଯ୍ୟନ୍ତ ୟୁସି ଓ ଅଡିଟ୍ ରିପୋର୍ଟ ଦିଆଯିବା କଥା, ଯାହା ରାଜ୍ୟ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସେ। ତେଣୁ କେଉଁ କାରଣରୁ ରାଜ୍ୟ ସରକାର ୟୁସି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା।
ମୁଖ୍ୟମନ୍ତ୍ରୀ ମହୋଦୟ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କୁ ବିଗତ ସପ୍ତାହରେ ଲେଖିଲେ ଯେ 1088 କୋଟି ଟଙ୍କା, 1088 crore rupees release କରନ୍ତୁ ମନରେଗାର କାର୍ଯ୍ୟାନ୍ୱୟନ ପାଇଁ। ସମସ୍ତେ ପଞ୍ଚାୟତିରାଜ ବିଭାଗ ଓଡ଼ିଶା ସରକାର ଏ କଥା ଜାଣିଥିଲେ ଯେ 30 ସେପ୍ଟେମ୍ବର ପରେ ଯଦି ଗୋଟିଏ ପଇସା ବି ଆମେ କେନ୍ଦ୍ର ସରକାରଙ୍କଠୁ ଆଶା କରିବା, ତାହେଲେ ଆମକୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହେଇଛି ତାର ଅଡ଼ିଟ୍ ରିପୋର୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦ୍ୱାରା କରାଯାଇଥିବା ଅଡ଼ିଟ୍ ରିପୋର୍ଟ ଆଉ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଉପସ୍ଥାପିତ କରିବାକୁ ପଡ଼ିବ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ। ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଅଡ଼ିଟ୍ ରିପୋର୍ଟ କିମ୍ବା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରାଯାଇନଥିଲା। ପଞ୍ଚାୟତିରାଜ ବିଭାଗର କର୍ତ୍ତୃପକ୍ଷଙ୍କୁ, ରାଜ୍ୟ ସରକାରଙ୍କୁ ଯେ ଯେତେବେଳେ ଟଙ୍କା ମାଗୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଅଧିକାର, କିନ୍ତୁ ତା ସାଙ୍ଗରେ ନୀତି ନିୟମ ଜାଣିକି ବି ନୀତି ନିୟମ ଅବହେଳା ନ କରନ୍ତୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଅଡ଼ିଟ୍ ରିପୋର୍ଟ ଆଉ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା ପାଇଁ ସବୁ ରାଜ୍ୟ ବାଧ୍ୟ, ଓଡ଼ିଶା ରାଜ୍ୟ ବି ବାଧ୍ୟ।
ବଡ଼ କଥା ହେଲା, ଯେଉଁ ରାଜ୍ୟ ୟୁସି ଦେବ ନାହିଁ, ସେପ୍ଟେମ୍ବର ପରେ ସେହି ରାଜ୍ୟ ପାଇଁ ଫଣ୍ଡ ରିଲିଜ୍ ହେବ ନାହିଁ ବୋଲି ସବୁ ରାଜ୍ୟକୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସରକାର। ତେଣୁ ଫଣ୍ଡ ରିଲିଜ୍ ବନ୍ଦ ହେବା ପରେ ନଭେମ୍ବର 1 ତାରିଖ ସନ୍ଧ୍ୟାରେ ରାଜ୍ୟ ସରକାର ୟୁସି ଦେଇଥିବା ଓ କେନ୍ଦ୍ର ସରକାର ଏ ବାବଦରେ 847 କୋଟି ଟଙ୍କା ମଞ୍ଜୁର କରିଥିବା କହିଛନ୍ତି ଅପରାଜିତା। ତେବେ କେନ୍ଦ୍ରର ବାରମ୍ବାର ତାଗିଦ ପରେ ବି ରାଜ୍ୟ ସରକାର ସବୁ ଜିଲ୍ଲାରେ ଅମ୍ବୁଡସମ୍ୟାନ ନିଯୁକ୍ତି କାହିଁକି ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ଆଇନ ଅନୁଯାୟୀ ସାମାଜିକ ଅଡିଟ୍ ହେଉନଥିବା ବେଳେ ମନରେଗାରେ ଧରାପଡ଼ିଥିବା 4 କୋଟି 80 ଲକ୍ଷ ଟଙ୍କାର ଦୁର୍ନୀତି ନେଇ ସରକାର କି ପଦକ୍ଷେପ ନେଲେ ବୋଲି ପ୍ରଶ୍ନ କରିଛନ୍ତି ସେ। ମନରେଗା ଯୋଜନାରେ ଓଡ଼ିଶା ବହୁତ ପଛରେ ଥିବା କହିଛନ୍ତି ସାଂସଦ ଅପରାଜିତା। ଏମିତିକି 2020-21 ବର୍ଷରେ କେବଳ 21% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ମାତ୍ର 3% କାମ ସରିଥିବା ଖୁଲାସା କରିଛନ୍ତି ଅପରାଜିତା।
ସୋଶାଲ ଅଡ଼ିଟ୍ ହେବା କଥା। ସୋଶାଲ ଅଡ଼ିଟ୍ କୁହାଯାଇଛି କରିବା ପାଇଁ। ଲୋକମାନେ କୁହନ୍ତୁ କେମିତି କାମ ହେଉଛି, କେମିତି ଖର୍ଚ୍ଚ ହେଉଛି। ବନ୍ଧୁଗଣ, ସୋଶାଲ ଅଡ଼ିଟ୍ କରାଗଲା ଓଡ଼ିଶା ରାଜ୍ୟ ତରଫରୁ ନିର୍ଦ୍ଦେଶାନୁସାର। 4 କୋଟି 80 ଲକ୍ଷ ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ ବାହାରିଲା। କିନ୍ତୁ ବନ୍ଧୁଗଣ, ତାପରେ ଆଦେଶ ଆସିଲା କେନ୍ଦ୍ର ସରକାରଙ୍କ ତରଫରୁ ଯେ ଯେତେ ଟଙ୍କା ମିସ୍ଆପ୍ରୋପ୍ରିଏଟ୍ କରାଯାଇଛି, ଗବନ ହେଇଛି, ଖାଇଯାଇଛନ୍ତି, ଦୁର୍ନୀତି ହେଇଛି, ତାକୁ ରିକଭର କରାଯାଉ। ବର୍ତ୍ତମାନ ସୁଦ୍ଧା ବହୁତ କହିଲା ପରେ ବି କୋଟି 58 ଲକ୍ଷ 75 ହଜାର ଟଙ୍କା ମାତ୍ର ରିକଭର ହେଇଛି। କୋଟି 58 ଲକ୍ଷ 75 ହଜାର ଟଙ୍କା ରିକଭରି, ଯେଉଁଟା କେବଳ ମାତ୍ର 33% ରିକଭରି, 33%। ଅନ୍ୟ ରାଜ୍ୟ ଅପେକ୍ଷା ଏଟା ବହୁତ କମ୍।
ତେବେ ଏବେ ସୁଦ୍ଧା ରାଜ୍ୟକୁ ମନରେଗା ପାଣ୍ଠି ବାବଦକୁ କେନ୍ଦ୍ର ଦେଇଛି 4522 କୋଟି ଟଙ୍କା, ଯାହାର ଫାଇଦା ଗରିବ ଲୋକେ ପାଇବା କଥା। କିନ୍ତୁ ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଓଡ଼ିଶାବାସୀ ମନରେଗାର ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଅପରାଜିତା। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।